ଚଳଚଞ୍ଚଳ ରଥଖଳା ଚାଲିଛି ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ। ବାତ୍ୟା ପାଇଁ ଆଜି ପୁରୀରେ କୋହଳା ପାଗ ଦେଖାଯାଇଥିଲା। ଏହାପରେ ବି କାରିଗରମାନେ ନିଜ ନିଜ କାମରେ ନିମଗ୍ନ ହୋଇପଡ଼ିଥିଲେ। ରଥଖଳାରେ 42 ଗୋଟି ତୁମ୍ବର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ତୁମ୍ବରେ ଅର ଓ ପଇ ସଂଯୋଗ କରାଯାଇ ସିଙ୍ଗଡ଼ା ଓ ବିଲେଇ ବାଡ଼ିଆ ଚାଲିଛି। ସେପଟେ ପବିତ୍ର ଭଉଁରୀ ଯାତ୍ରାରେ ତିନି ରଥର 6ଟି ଚକରେ 3ଟି ଅଖ ସଂଯୋଗ କରାଯାଇଥିବା ବେଳେ ଅନ୍ୟ ଅଖ କାମ ଜାରି ରହିଛି। ଦୋଳବେଦୀ କୋଣରେ ଗୟଳ ହଣା କାମ ଭୋଇ ସେବାୟତଙ୍କ ଦ୍ୱାରା ଜାରି ରହିଛି।
ବର୍ତ୍ତମାନ ମୁଖ୍ୟତଃ ଚକ କାର୍ଯ୍ୟ ଏବଂ ଅଖ ବି ହଣା ଚାଲିଛି ଏବଂ ଆମର ଯେଉଁ ପଇ ବି ଏବେ ଆସିଛି, ପଇ ବି ବିନ୍ଧା ଚାଲିଛି। ତ ମୁଖ୍ୟତଃ କାର୍ଯ୍ୟ ଏଇସବୁ କାର୍ଯ୍ୟ ଚାଲିଛି ଏଇନା ତିନି ରଥରେ।
କେତୋଟି ଖଣ୍ଡେ ଚକା ପ୍ରାୟ କମ୍ପ୍ଲିଟ୍ ହେଲାଣି ତିନି ରଥ?
ଚକ ପ୍ରାୟତଃ ଆମର 30ଟା ସିଙ୍ଗଡ଼ା ଆମେ ବାଡ଼େଇକି ମହାରାଣା ସେବକମାନଙ୍କୁ ଯୋଗେଇ ସାରିଛୁ। ଆଉ ବର୍ତ୍ତମାନ ତିନି ରଥର ଦଣ୍ଡା ବି ଆମେ ପକାଉଛୁ। ଏମିତି ସବୁ କାର୍ଯ୍ୟ।
ଗୟଳ ଚିରଟ କାର୍ଯ୍ୟ କେତେ ବାଟ ଯାଇଛି?
ଗହଳ ଚିରଟ ବର୍ତ୍ତମାନ କାଲି ସୁଦ୍ଧା ଆମେ କର୍ତ୍ତି ସେବକମାନେ ଚଉପଟ କରିଦିଅନ୍ତି। ସେମାନେ ଚିର କାର୍ଯ୍ୟ ତ ଭୋର ଯେଉଁ କାର୍ଯ୍ୟ ସେମାନେ ତାଙ୍କ କାର୍ଯ୍ୟ ବି ସେମାନେ କରୁଛନ୍ତି।
ସେପଟେ ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାର୍ଯ୍ୟ 2 ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ମାତ୍ର ଆଜି ପାଗ ସ୍ୱାଭାବିକ ଥିବାରୁ ପୁନର୍ବାର ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବର୍ଷା ପବନ ହେଲେ ରଥ ନିର୍ମାଣ ହେବ କି ନାହିଁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
ବର୍ଷା ଯେହେତୁ କି ଏନେ ହେଇନି, ବର୍ଷା ହେଇନି ତ କାମ ଆରମ୍ଭ ହେଇଛି। ତାପରେ ଯାହା ନିର୍ଦ୍ଦେଶ ଆସିବ ସେଇ ଅନୁସାରେ ଆମେ କାମ କରିବୁ।
ବର୍ଷା ହେଲେ କାମ ବନ୍ଦ ରହିବ।
ସେ ନିର୍ଦ୍ଦେଶ ବି ଆସିବ, ତାପରେ ଆମେ ସେଇ ଅନୁସାରେ କାମ କରିବୁ।
କନା ପାଲ ସବୁ ଚକଟେ ଘୋଡ଼ି ଯାଇଛି।
ରୁଦ୍ରତାପ ପାଇଁକା ବର୍ତ୍ତମାନ ଯେହେତୁ କି ଖରା ହେଉଥିଲା ଜୋରସୋରରେ, ଆଉ ତେଣୁକରି ସେଥିପାଇଁକା ଆମର ବି ବର୍ଷାରେ ଥିଲା, ସେଥିପାଇଁକା ଆମର ସବୁ ପାଲ ଘୋଡ଼ା ଯାଇଛି।
ଚଳିତ ବର୍ଷ କରୋନା ପାଇଁ ବିଳମ୍ବରେ ଆରମ୍ଭ ହୋଇଛି ରଥ କାମ। ତେବେ ଶିଳ୍ପୀମାନେ ଯୁଦ୍ଧକାଳୀନ ଭିତ୍ତିରେ କାମରେ ଲାଗିଥିବା ବେଳେ ଏବେ ବାତ୍ୟା ବଢ଼ାଇଛି ଚିନ୍ତା। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।